ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନିୟୁ ଷ୍ଟାର ଏକାଦଶ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ପାଟରଙ୍ଗାକୁ ହରାଇ ଟୋଲକାନି ଚମ୍ପିଆନ। ଘସିପୁରା ବ୍ଲକ ଅଳତି ମିନି ଷ୍ଟାଡିୟମରେ ନିୟୁ ଷ୍ଟାର ଏକାଦଶ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପାଟରଙ୍ଗାକୁ ହରାଇ ଟୋଲକାନି ଚମ୍ପିଆନ ହୋଇଛି। ଟୋଲକାନି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 140 ରନ୍ କରିଥିଲେ। ଜବାବରେ ପାଟରଙ୍ଗା ନିର୍ଦ୍ଧାରିତ ଓଭରରେ 101 ରନ୍ କରିବାକୁ ସମର୍ଥ ହୋଇଥିଲା। ତାପସ ଦାସ ଓ ମୋତିଲାଲ ସେଠୀ ଖେଳ ପରିଚାଳନା କରିଥିଲେ। ଲମ୍ବୋଦର ମଲ୍ଲିକ ଧାରା ବିବରଣୀ ଦେଇଥିବା ବେଳେ ସମ୍ବିତ ମହାରଣା ସ୍କୋର ଦାୟିତ୍ୱ ତୁଲାଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର କିନ୍ନର ସଂଘର ସଭାପତି କାଜଲ ନାୟକ ଓ ସମ୍ମାନିତ ଅତିଥି ଭାବେ ଯାଜପୁର କିନ୍ନର ସଂଘର ସଦସ୍ୟ ଚିନୁ ସାହୁ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ନିୟୁ ଷ୍ଟାର ଏକାଦଶ କ୍ଲବର ସଭାପତି ଏବଂ ସମସ୍ତ ସଦସ୍ୟମାନେ ଖେଳ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।